କିରା ପାଇଁ ଯାତ୍ରା ପରିଆ ଲୋକ, ଏତେ ଭିଡ଼ କଣ ହଉଛି? ହେ ଗାଇସ୍, ମୁଁ ଉତ୍ତମ। ମୁଁ ଆଉ ମୋ ପୁଅ କାଳୁ ବାହାରିଲୁ ଆଜି ଗୋଟେ ସୁଟିଂ କି। ସୁଟିଂ ଥିଲା ଆମର ବଇଣ୍ଡା NH 55 ସାଇଡ୍ରେ ପୁରା। ଅଙ୍ଗଦ ଭାଇ ବି ଚାଲିଲେ ଆମ ସହିତ, ଦେଖ ଫୋର ହ୍ୱିଲରରେ।
ଆମେ ବର୍ତ୍ତମାନ ବାହାରିଲୁ।
ହଗରି ଗାଡ଼ିଆ ବନ୍ଧକୁ। ଗାଇଜ୍, इसको ଇଗ୍ନୋର ମାରୋ। ପହଞ୍ଚିଗଲୁ ଆମେ ଯୋଉଠି ସୁଟିଂ ହବ। ଆଉ ଇଏ ହଉଛି ଲକ୍ସୁ, ୟାର ବର୍ଷିକିଆ ସେଲିବ୍ରେସନ ହଉଛି, ସେଥିପାଇଁ ଆମେ ଆସିଛୁ ସୁଟିଂ କରି। ଆଉ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଡେକୋରେସନ ହେଇଛି। AK-47 ଧରିନା ରେଡ଼ି ହେଇଗଲୁ। ଏଇଟା ହେଲା ସୋନି ମାର୍କ 4। ଏଇଥିରେ ଫଟୋ ଭିଡ଼ିଓ ବୋଥ୍ କ୍ଲିକ୍ କରିପାରିବ। ପୂଜା ଷ୍ଟାର୍ଟ ହେଲା, ଆମେ ଭିଡ଼ିଓ ଫଟୋ ସବୁ ସୁଟ୍ କରିବା ପାଇଁ ରେଡ଼ି। ଏଇଟା କୁଆଡ଼େ ପୋଇଛି ଦେଖ ଗଳି କନ୍ଦିରେ। ଏ ଭାଇ, କ୍ୟାମେରାମ୍ୟାନ୍ ହେଲେ ଏମିତି ହେବାକୁ ପଡ଼ିବ। ଷ୍ଟେଜ୍ ପାଖକୁ ଆସିନା ଦେଖିଲେ ଏମାନଙ୍କର ଡ୍ୟାନ୍ସ। ଆଉ ଡ୍ୟାନ୍ସ ଦେଖିନା ଲାଗିଲା କି ଏମାନେ ଇନ୍ ଫ୍ୟୁଚର ରାଖୀ ସାବନ୍ତର ରେକର୍ଡ କାଟିବେ। ବହୁତ ସାରା ଖାଇବା ଆସିଥିଲା, ଫ୍ରିରେ ଦିଆଯାଉଥିଲା ଲଞ୍ଚ ପାଇଁ। ଆଉ ତମେ ଜାଣିଛ, ମାଗଣା ପାଇଲେ ତ ଆମେ ପୁରା ଇଟା ପଥର ଖାଇଦେବୁ।
मतलब वो अलग ही लेवल का बंदा था।
ମୁଇଁ ଏକଲା ନାହିଁ, ମଉସାକୁ ଟିକେ ଦେଖ। ଖାଇ ଖୁଆକି ଆସିଲୁ ଛୁଆକୁ ଗଧେଇ, ମାନେ ଲକ୍ସୁ ଏବେ ଗାଧିବ, ତା ପାଇଁ ଏଇଟା ଛୋଟିଆ ସୁଇମିଂ ପୁଲରେ ଦେଖ 500 ଟଙ୍କା ଇନଭେଷ୍ଟ ହେଇଛି। ଏଠିରେ କ୍ଷୀର ଦୁଇ ଚାରିଟା ପ୍ୟାକେଟ୍ ଆଉ ରୋଜ ପଡ଼ିଛି। ଆଉ ଇଏ ଦେଖ ଭାଇ, ତାକୁ ଏତେ ଜଣ ଧରୁଛନ୍ତି, ସେ ନିଜେ ବି ଭାବୁଥିବ ଏମାନେ କୋଉଠୁ ଆସିକି, ଏମାନେ କ'ଣ କରୁଛନ୍ତି ମୋ ସହିତ ଭାଇ। ଗଧେଇକିନି ତାକୁ ପୁଣି ପ୍ୟାଣ୍ଟ ସାର୍ଟ ପିନ୍ଧେଇଲେ, ତାପରେ ହେଲା କେକ୍ କଟିଂ। ଆଉ ଏମାନେ ସୁଟିଂ କରିବାରେ ବ୍ୟସ୍ତ। ଆଉ ଇଏ ହେଉଛି ଲକ୍ସୁର ମମ୍ ଡ୍ୟାଡ୍। ଚାଲିଛି ଆମର ଏବେ ବି ଫଟୋ ସୁଟ୍। ଯେତେବେଳେ ଗୋଟେ ଫ୍ୟାମିଲିକୁ ବେବି ଆସେ, ତା ବାପା ମାଆକୁ ଛାଡ଼ିଦେଲା ପରେ ତା ଅଜା ହିଁ ସେକେଣ୍ଡ ପ୍ୟାରେଣ୍ଟସ୍।
ଭାଇକୁ ବହୁତ ସପୋର୍ଟ କର, like, comment, share and follow ବି କରିଦିଅ।